ପୁଣି ଅନଲାଇନରେ ହ୍ୟାକିଂ। ଉବେରର ନେଟୱାର୍କ ହ୍ୟାକ୍। ଗୋଟିଏ ମେସେଜରେ ସମସ୍ତ ଡାଟା ଗାୟବ। ପୁଣି ଅନଲାଇନରେ ହ୍ୟାକିଂ। ଅନଲାଇନରେ କ୍ୟାବ୍ ବୁକ୍ ସର୍ଭିସ ପ୍ରୋଭାଇଡର ଉବେରର ସମସ୍ତ ଡାଟା ହ୍ୟାକ୍ ହୋଇଯାଇଛି। କମ୍ପାନୀର ନେଟୱାର୍କକୁ ଅତ୍ୟନ୍ତ ସହଜ ଉପାୟରେ ହ୍ୟାକ୍ କରାଯାଇଛି। ଖୋଦ୍ ହ୍ୟାକର ଜଣକ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ କମ୍ପାନୀକୁ ଦେଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, 18 ବର୍ଷୀୟ ଯୁବକ ଉବେରର ଏହି ଡାଟାକୁ ମାତ୍ର ଗୋଟିଏ ମେସେଜ ଜରିଆରେ ହ୍ୟାକ୍ କରିଥିବା ଜଣାପଡ଼ିଛି। ଗତ କିଛି ବର୍ଷ ହେବ ଏହି ପିଲାଟି ନିଜର ସ୍କିଲ୍ ବିଷୟରେ ପ୍ରାକ୍ଟିସ୍ କରି ଆସୁଥିଲା, ଯେଉଁଥିପାଇଁ ସେ କେବଳ ମାତ୍ର ଗୋଟିଏ ମେସେଜ ପଠାଇ ଏବେ ଉବେରର ସମସ୍ତ ତଥ୍ୟକୁ ଗାୟବ କରିଦେଇଛି। କ୍ୟାବ୍ ବୁକିଂ ପ୍ଲାଟଫର୍ମ ଉବେରର କମ୍ପ୍ୟୁଟର ନେଟୱାର୍କ ସିଷ୍ଟମ ହଠାତ୍ ଗଡ଼ବଡ଼ି ହୋଇଥିବା ସୂଚନା ମିଳିଛି, ଯେଉଁଥିପାଇଁ କମ୍ପାନୀର ଇଣ୍ଟରନାଲ କମ୍ୟୁନିକେସନ ଏବଂ ଇଞ୍ଜିନିୟରିଂ ସିଷ୍ଟମ ଉପରେ ଏହାର ସିଧାସଳଖ ପ୍ରଭାବ ପକାଇଛି। ସାଇବର ସିକ୍ୟୁରିଟି ସହ ଜଡ଼ିତ ଏହି ମାମଲାରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବେ ପୋଲିସର ତଦନ୍ତ ଚାଲିଥିବା ଯୋଗୁଁ କମ୍ପାନୀ ବାଧ୍ୟ ହୋଇ ତାର ଇଣ୍ଟରନାଲ କମ୍ୟୁନିକେସନ ଏବଂ ଇଞ୍ଜିନିୟରିଂ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ମୁତାବକ, ଉବେରର ମୁଖପାତ୍ର କହିଛନ୍ତି, ହ୍ୟାକର ଜଣକ କମ୍ପାନୀର କର୍ମଚାରୀଙ୍କ ୱାର୍କ ପ୍ଲେସ୍ ମେସେଜିଂ ଆପ୍କୁ ସ୍ଲାକ୍ ଆକ୍ସେସକୁ ହାସଲ କରିବାରେ ସମର୍ଥ ହୋଇଥିଲା। ପରେ ଏହାକୁ ବ୍ୟବହାର କରି ହ୍ୟାକର ଜଣକ ଉବେର କମ୍ପାନୀର ବିଭିନ୍ନ କର୍ମଚାରୀଙ୍କୁ ମେସେଜ ପଠାଇବା ଆରମ୍ଭ କରିଥିଲା। ପରେ ଉବେରର ନେଟୱାର୍କ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ହ୍ୟାକ୍ ହୋଇଯାଇଥିଲା। ହେଲେ କମ୍ପାନୀର କୌଣସି ୟୁଜର୍ସଙ୍କ ଡାଟା ଏପର୍ଯ୍ୟନ୍ତ ଲିକ୍ ହୋଇନଥିବା ଜଣାପଡ଼ିଛି। ହ୍ୟାକର ଜଣକ କହିଛି, ତାକୁ ଏବେ 18 ବର୍ଷ ଏବଂ ସେ କିଛି ବର୍ଷ ତଳୁ ସାଇବର ସିକ୍ୟୁରିଟି ସ୍କିଲ୍ ଉପରେ କାର୍ଯ୍ୟ କରିବା ଆରମ୍ଭ କରିଛି। ପରେ ଜାଣିବାକୁ ପାଇଥିଲା, ଉବେରର ସିକ୍ୟୁରିଟି ସିଷ୍ଟମ ଅତ୍ୟନ୍ତ ଦୁର୍ବଳ, ଯେଉଁଥିପାଇଁ ସେ ଏହାକୁ ଅତି ସହଜରେ ହ୍ୟାକ୍ କରିବାରେ ସମର୍ଥ ହୋଇଯାଇଛି। ଉବେରର ସୋର୍ସ କୋଡ୍ ଏବଂ ଇମେଲ୍ ସମେତ ଇଣ୍ଟରନାଲ ସିଷ୍ଟମ ଆକ୍ସେସ୍ ଆଦିକୁ ହ୍ୟାକର ଜଣକ ଅତି ସହଜରେ ହାସଲ କରିବାରେ ସମର୍ଥ ହୋଇଛି। ଉବେର ଏ ସମ୍ପର୍କରେ ଲ ଏନଫୋର୍ସମେଣ୍ଟ ସହ କଥାବାର୍ତ୍ତା ଆରମ୍ଭ କରିଛି। ଏଣୁ ଯଥାଶୀଘ୍ର କମ୍ପାନୀର ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା କରୁଛି। ସୂଚନା ଅନୁସାରେ, ଗତ 2016ରେ କମ୍ପାନୀର 5.7 କୋଟି ଡ୍ରାଇଭର ଓ ରାଇଡର୍ସଙ୍କ ଡାଟା ମଧ୍ୟ ଲିକ୍ ହୋଇଥିବା ଯାଞ୍ଚ ଏଜେନ୍ସି କହିଛି। ଏହି ଘଟଣାକୁ ଦବାଇବାକୁ କମ୍ପାନୀ ହ୍ୟାକର୍ସକୁ 1 ଲକ୍ଷ ଡଲାର ଦେଇଥିଲା। ହେଲେ 2017ରେ ଏହି ଘଟଣା ସାର୍ବଜନୀନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।